ଜିଲ୍ଲା କଂଗ୍ରେସର ଜେଲ୍ ଭରୋ ଆନ୍ଦୋଳନ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜେଲ୍ ଭରୋ ଆନ୍ଦୋଳନ କରି ଘେରାଉ କରାଯାଇଥିଲା। ଗରିବ ଜନସାଧାରଣଙ୍କ ନିତ୍ୟ ଜୀବନଧାରଣ ଉପଯୋଗୀ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଖଇ, ଗୁଡ଼, ମୁଢ଼ି ଆଦି ଉପରେ ଜିଏସ୍ଟି ଲାଗୁ କରିବା, ପ୍ରତ୍ୟେକ ସାମଗ୍ରୀର ଦରଦାମ ଅତ୍ୟଧିକ ବୃଦ୍ଧି ଓ ଦେଶରୁ ବେକାରୀ ସମସ୍ୟା ଦୂର କରିବା ନାରା ଦେଇ କେନ୍ଦ୍ର ସରକାର 2 କୋଟି ଚାକିରି ସୃଷ୍ଟି କରିବା କହି ନିର୍ବାଚନୀ ବୈତରଣୀ ପାର ହେବା ପରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ନ ଦେଇ ଅଗ୍ନିପଥ ନାମକ ବାଜେ ଯୋଜନା କରି ଅସ୍ଥାୟୀ ନିଯୁକ୍ତି କରାଯିବାକୁ ତୀବ୍ର ବିରୋଧ କରି ବରଗଡ଼ ଗାନ୍ଧୀ ଛକଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୁଶପୁତ୍ତଳିକା ଦାହ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଜେଲ୍ ଭରୋ ନାରା ଦିଆଯାଇଥିଲା। ଏହି ବିରୋଧ ପ୍ରଦର୍ଶନ ସମୟରେ ଶାସକ ଦଳ ତରଫରୁ ଜିଲ୍ଲା ପୋଲିସ ପ୍ରଶାସନକୁ ବ୍ୟବହାର କରି କଂଗ୍ରେସ ନେତା ତଥା କର୍ମୀମାନଙ୍କୁ ଗିରଫ କରି ଉକ୍ତ ବିରୋଧର ସ୍ୱରକୁ ଚାପ ଦେବାକୁ ଅପଚେଷ୍ଟା କରାଯାଇଥିଲା। ଉକ୍ତ ଆନ୍ଦୋଳନରେ ବରଗଡ଼ ଜିଲ୍ଲା ପୂର୍ବତନ ସଭାପତି ତଥା ପୂର୍ବତନ ପଦ୍ମପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଜିଲ୍ଲା ମଜଦୁର କଂଗ୍ରେସ ସଭାପତି ବ୍ରହ୍ମା ମହାକୁଡ଼, ଯୁବ ନେତା ବିପିନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ଅଭିଷେକ ନାୟକ, ସୁଧୀର ଜେନା, ଅଭିଳାଷ ପତି, ପପୁ କୁମ୍ଭାର, ହରଦୀପ ସିଂ, ପାଣ୍ଡବ କର୍ଣ୍ଣ, ସୁଶୀଲ ଭୋଇ, ସରୋଜ ମହାପାତ୍ର ଏବଂ ଜିଲ୍ଲାର ସମସ୍ତ ବ୍ଲକ, ନଗର କଂଗ୍ରେସ, ବିଜ୍ଞାପିତ ଅଞ୍ଚଳ ପରିଷଦ କଂଗ୍ରେସ, ଯୁବ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ, ମଜଦୁର କଂଗ୍ରେସ ଆଦିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।